ଗାତ ଭିତରେ 50 ଘଣ୍ଟା ବିତିଲା। ଚତୁର୍ଥ ଦିନରେ ଅପରେସନ ରାହୁଲ। ରାହୁଲଙ୍କୁ ଉଦ୍ଧାର କରିବାକୁ ସମସ୍ତ ପ୍ରୟାସ ଜାରି। 80 ଫୁଟ ଗାତ ତଳେ ଫସି ରହିଛି ରାହୁଲ ସାହୁ। ପଥର ପଡ଼ିବାରୁ ଉଦ୍ଧାର କାର୍ଯ୍ୟରେ ଉପୁଜୁଛି ସମସ୍ୟା। ଅପରେସନରେ ସାମିଲ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଫିରିଡ ଗାଁର ରାହୁଲ। ବୋରୱେଲ ଭିତରେ ଥିବା ରାହୁଲ ରାତିରେ ଖାଦ୍ୟ ଗ୍ରହଣ କରିଛି। 80 ଫୁଟ ଗାତ ତଳେ ରାହୁଲ। ରାହୁଲ ପାଖରେ ପହଞ୍ଚିଛି ଖାଦ୍ୟ, ଆଉ ସେ ମଧ୍ୟ ଏହାକୁ ଖାଇଛି। ଚତୁର୍ଥ ଦିନରେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଫିରିଡ ଗାଁର ରାହୁଲକୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ବଡ଼ ବଡ଼ ପଥର ପାଇଁ ରାହୁଲଙ୍କୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବୋରୱେଲ ସ୍ଥାନରେ ମାଟି ତଳେ ବଡ଼ ବଡ଼ ପଥର ରହିଛି। ଫଳରେ ଏପର୍ଯ୍ୟନ୍ତ 80 ଫୁଟ ଗାତ ଭିତରୁ ତାଙ୍କୁ ବାହାର କରାଯାଇପାରିନି। କିନ୍ତୁ ଆଶ୍ୱସ୍ତିକର ଖବର, ଫସି ରହିଥିବା ରାହୁଲ ରାତିରେ ଖାଦ୍ୟ ଗ୍ରହଣ କରିଛି। କଦଳୀ ଖାଇବା ସହ ଜୁସ୍ ପିଇଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରୋବୋଟିକ୍ ଟିମ୍ ଅହରହ ପ୍ରୟାସ ସତ୍ତ୍ୱେ ମଧ୍ୟ ଏଯାଏଁ ସଫଳତା ମିଳିନି। କାରଣ ରେସ୍କ୍ୟୁ ଟିମ୍ ଦ୍ୱାରା ଖନନ ବେଳେ ପଥର ପ୍ରତିବନ୍ଧକ ସାଜିଛି। ଏଯାଏଁ 50 ଫୁଟରୁ ଅଧିକ ଗାତ ଖୋଳାଯାଇ ସାରିଛି। ଗାତ ଭିତରକୁ ଅମ୍ଳଜାନ ମଧ୍ୟ ଛଡ଼ାଯାଇଛି। ଏହାରି ଭିତରେ ପ୍ରାୟ 50 ଘଣ୍ଟା କାଟି ସାରିଲେଣି ରାହୁଲ। ମାନସିକ ବିକାରଗ୍ରସ୍ତ ରାହୁଲଙ୍କୁ ଉଦ୍ଧାର ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି। ଛତିଶଗଡ଼ ସରକାର ଏହା ଉପରେ କଡ଼ା ନଜର ମଧ୍ୟ ରଖିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।